4 ବର୍ଷ ପରେ ପୁଣି ମୁଣ୍ଡ ଟେକିଛି ବହୁଚର୍ଚ୍ଚିତ ମମିତା ମେହର ହତ୍ୟା ମାମଲା। ଏହି ମାମଲାରେ ଏକ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ମମିତାଙ୍କୁ ଯିଏ ହତ୍ୟା କରିଛି, ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ସିଏ ହତ୍ୟା କରିଛି ବୋଲି ଗୋବିନ୍ଦଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିବା ପରେ ମମିତାଙ୍କ ବାପା ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ମମିତାଙ୍କ ବାପା ମା ଦାବି କରିଛନ୍ତି। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ବିଚାର ବିଭାଗୀୟ ହାଜତରେ ଥାଇ ଆତ୍ମହତ୍ୟା କରିଥିଲେ। ଦିନକ ତଳେ ଗୋବିନ୍ଦଙ୍କ ଝିଅ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହ ଅଭିଯୋଗ କରିଛନ୍ତି ଯେ ଏହି ଘଟଣାରେ ତାଙ୍କ ବାପା ପୁରା ନିର୍ଦ୍ଦୋଷ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସତ ସାମ୍ନାକୁ ଆସିବ।
2021 ଅକ୍ଟୋବର 19 ତାରିଖ କଳାହାଣ୍ଡି ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ୍ ସ୍କୁଲର ଖେଳ ପଡ଼ିଆରୁ ସ୍କୁଲର ଅଧ୍ୟାପିକା ମମିତା ମେହେରଙ୍କ ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଖେଳିଯାଇଥିଲା ଆଲୋଡ଼ନ। ପୋଲିସର ତଦନ୍ତ ପରେ ସନସାଇନ୍ ପବ୍ଲିକ୍ ସ୍କୁଲ ମୁଖ୍ୟ ଗୋବିନ୍ଦ ସାହୁଙ୍କୁ ଗିରଫ କରାଯାଇଥିଲା। ଆଉ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ମମିତାଙ୍କୁ କାରରେ ନେଇ ତଣ୍ଟି ଚିପି ମାରିବା ପରେ କିଛି ସହଯୋଗୀଙ୍କ ଜରିଆରେ ମୃତଦେହକୁ ପୋତି ଦେଇଥିଲେ ଗୋବିନ୍ଦ ସାହୁ। ଗିରଫ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ବିଚାର ବିଭାଗୀୟ ହାଜତରେ ଥିବାବେଳେ ଆତ୍ମହତ୍ୟା କରିଥିଲେ। ଗୋବିନ୍ଦଙ୍କ ଆତ୍ମହତ୍ୟା ପରେ ଏହି ମାମଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। 4 ବର୍ଷ ପରେ ପୁଣି ଏହି ମାମଲାକୁ ତାଜା କରିଛନ୍ତି ଗୋବିନ୍ଦଙ୍କ ଝିଅ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କହିଛନ୍ତି, ଏହି ମାମଲାରେ ବାପା ଗୋବିନ୍ଦ ସାହୁ ପୁରା ନିର୍ଦ୍ଦୋଷ ଥିଲେ। ମମିତାଙ୍କୁ ଯିଏ ହତ୍ୟା କରିଥିଲେ, ତାଙ୍କ ବାପାଙ୍କୁ ମଧ୍ୟ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ ବୋଲି ଗୋବିନ୍ଦଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ସାର୍, ମୁଁ ତାଙ୍କୁ ଆବେଦନ କରିଛି, ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦୁଇ ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ଏହାପରେ ମମିତା ମେହେରଙ୍କ ପରିବାର ମଧ୍ୟ ମୁହଁ ଖୋଲିଛନ୍ତି। ମମିତାଙ୍କ ବାପା ମା କହିଛନ୍ତି, ତାଙ୍କ ପରିବାରକୁ ଏଯାଏ ନ୍ୟାୟ ମିଳିନାହିଁ। ମାମଲା କୋର୍ଟରେ ବିଚାରାଧୀନ ରହିଛି ଆଉ କୋର୍ଟ ଉପରେ ସେମାନଙ୍କର ଭରସା ଅଛି। କିନ୍ତୁ ଦୀର୍ଘ 3 ବର୍ଷ ପରେ ମଧ୍ୟ ନ୍ୟାୟ ମିଳିନାହିଁ। ଏକମାତ୍ର ରୋଜଗାରିଆ ଝିଅକୁ ହରାଇ ଅସହାୟ ହୋଇପଡ଼ିଥିବା କହିଛନ୍ତି ମମିତାଙ୍କ ବାପା ମା। ସେ ସମୟରେ ଥିବା ସରକାର ଆଗରେ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ମମିତାଙ୍କ ପରିବାର। ବର୍ତ୍ତମାନ ସରକାର ବଦଳିଛି। ଏ ସରକାର ମଧ୍ୟ ମାମଲାର ସିବିଆଇ ତଦନ୍ତ କରାଇ ନ୍ୟାୟ ଦିଅନ୍ତୁ ବୋଲି ମମିତାଙ୍କ ବାପା ମା କହିଛନ୍ତି।
ଗୋବିନ୍ଦ ସାହୁର ଝିଅ ସେ ସିବିଆଇ ତଦନ୍ତ କରିଛନ୍, ସେଠି ତାକର୍ ଲାଗି। ଆମେ ତ ଆଗରୁ ସିବିଆଇ ଲାଗି କହିଥିଲୁ, କିନ୍ତୁ ଆମର୍ ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାକର୍ ପାଖେ ସବୁ କିଛି କହମୁ।
ଇଛନ୍ ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର୍ ପାଖେ ଆମେ ଯାହା ହେଲେ ଆମେ କହିପାରମୁ ବେଲେ ଆମର୍ ଦୁଃଖୀ ଲୋକର କଥା ଶୁନବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର ଏତ୍କି ମାନେ ଆମର ଭାବୁଛୁ।
ବଲାଙ୍ଗୀର ଜିଲ୍ଲା ଝର୍ନି ଗାଁର ମମିତା ମେହେରକୁ ଯେଉଁଭଳି ଭାବେ ହତ୍ୟା କରାଯାଇଥିଲା, ତାକୁ ନେଇ ସେତେବେଳେ ସମଗ୍ର ଓଡ଼ିଶା ହୁଲସ୍ଥୁଲ ହୋଇଥିଲା। ତତ୍କାଳୀନ ନବୀନ ସରକାରକୁ ଘେରି ହରଡ଼ ଘଣାରେ ପକାଇ ଦେଇଥିଲେ ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି। ରାଜ୍ୟ ରାଜନୀତିରେ ହୋଇଥିଲା ହଟଚମଟ। ମମିତା ମେହେର ହତ୍ୟା ପୃଷ୍ଠଭୂମିରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଥିଲା ବିରୋଧୀ ଦଳ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏହି ମାମଲାରେ ଦିବ୍ୟଶଙ୍କରଙ୍କ କୌଣସି ପ୍ରକାର ସମ୍ପୃକ୍ତିର ପ୍ରମାଣ ମିଳିପାରିନାହିଁ। ଏବେ ହତ୍ୟାକାରୀ ଗୋବିନ୍ଦ ସାହୁ ନୁହନ୍ତି, ଆଉ କେହି ବୋଲି ଗୋବିନ୍ଦଙ୍କ ଝିଅ କହିବା ଏବଂ ମମିତାଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିବା ଘଟଣାକୁ ଭିନ୍ନ ମୋଡ଼ ଦେବାର ସମ୍ଭାବନା ରହୁଛି। ବଲାଙ୍ଗୀର ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
2000।